ହରିୟାଣା ଆଇପିଏସ୍ ଆତ୍ମହତ୍ୟା ମାମଲାରେ ଆସିଲା ନୂଆ ମୋଡ଼। ପତ୍ନୀ ଆଇଏଏସ୍ ଅମନିତ କୁମାରଙ୍କ ନାଁରେ ରୁଜୁ ହେଲା ମାମଲା। ହରିୟାଣା ଅତିରିକ୍ତ ପୁଲିସ ଡିଜି ୱାଇ ପୂରନ କୁମାରଙ୍କର ଆତ୍ମହତ୍ୟା ମାମଲାର ନାଟକୀୟ ମୋଡ଼ ଏବେ ସାମ୍ନାକୁ ଆସିଛି। ପୂରନ କୁମାରଙ୍କର ପତ୍ନୀ ବରିଷ୍ଠ ଆଇଏଏସ୍ ଅଫିସର ଅମନିତ କୁମାର, ତାଙ୍କ ଭାଇ ତଥା ପଞ୍ଜାବ ବିଧାୟକ ଅମିତ ରତନ ଓ ପୂରନଙ୍କ ପିଏସ୍ଓ ହେଡ୍ କନଷ୍ଟେବଲ ସୁଶୀଲ କୁମାରଙ୍କ ନାଁରେ ଏବେ ମାମଲା ରୁଜୁ କରାଯାଇଛି। ପୂରନ କୁମାରଙ୍କର ଆତ୍ମହତ୍ୟା ଘଟଣାର ତଦନ୍ତ କରୁଥିବା ଏଏସ୍ଆଇ ସନ୍ଦୀପ କୁମାର ଲାଥନଙ୍କ ଆତ୍ମହତ୍ୟା ପରେ ରୋହତକ ପୁଲିସ ଏହି ମାମଲା ରୁଜୁ କରିଛି। ଏଏସ୍ଆଇ ସନ୍ଦୀପ କୁମାର ଲାଥନଙ୍କୁ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା ଓ ଅପରାଧିକ ଷଡ଼ଯନ୍ତ୍ର ଅଭିଯୋଗରେ ମାମଲା ରୁଜୁ ହୋଇଛି। ତେବେ ଏଡିଜି ୱାଇ ପୂରନ କୁମାରଙ୍କ ଆତ୍ମହତ୍ୟା ଘଟଣାର ତଦନ୍ତ କରୁଥିବା ସନ୍ଦୀପ କୁମାର ମଧ୍ୟ ପୂରନ କୁମାରଙ୍କ ଭଳି ସମାନ ଢାଞ୍ଚାରେ ସର୍ଭିସ ରିଭଲଭରରୁ ଗୁଳି ଚଳାଇ ଆତ୍ମହତ୍ୟା କରିଥିଲେ। ତାଙ୍କ ସୁଇସାଇଡ୍ ନୋଟ୍ରେ ସେ ପୂରନ କୁମାରଙ୍କୁ ଦୁର୍ନୀତିଗ୍ରସ୍ତ ଦର୍ଶାଇଥିଲେ। ସୁଇସାଇଡ୍ ନୋଟ୍ ଅନୁସାରେ ପୂରନ କୁମାରଙ୍କ ପତ୍ନୀ ଆଇଏଏସ୍ ଅଫିସର ଅମନିତ, ତାଙ୍କ ଭାଇ ତଥା ଆପ୍ ବିଧାୟକ ଅମିତ ରତନ ପିଏସ୍ଓଙ୍କ ନାଁରେ ପୁଲିସ ମାମଲା ବି ରୁଜୁ କରିଛି। ତେବେ ଆତ୍ମହତ୍ୟା ମାମଲାର ଏହି ନୂଆ ମୋଡ଼ରେ ସବୁଠି ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ରହିଛି, ଗତ ଅକ୍ଟୋବର 10 ତାରିଖରେ ଆଇପିଏସ୍ ଅଧିକାରୀ ନିଜ ରେସିଡେନ୍ସରେ ଆତ୍ମହତ୍ୟା କରିଥିଲେ। ପୁଲିସ ତଦନ୍ତ ଆରମ୍ଭ କରିଥିଲା, କିନ୍ତୁ କାରଣ ବିଷୟରେ ଅନୁମାନ ହେଉଛି କର୍ମକ୍ଷେତ୍ରର ଚାପ, ବ୍ୟକ୍ତିଗତ ସମସ୍ୟା ବୋଲି କହିଥିଲେ। ତେବେ ହରିୟାଣା ପୁଲିସ ଆଇପିଏସ୍ଙ୍କ ପତ୍ନୀ ଆଇଏଏସ୍ ଅବନୀତଙ୍କୁ ଘଟଣାକୁ ନେଇ ଏବେ ପଚରାଉଚରା ଆରମ୍ଭ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।